ନମସ୍କାର, ଦିନସାରାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ପ୍ରାଇମ ଆୱାରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡ଼ଲାଇନ୍ସ। ଅପହଞ୍ଚ ଇଲାକାରେ ପହଞ୍ଚିଲା ସ୍ୱାସ୍ଥ୍ୟ ସେବା। ପାହାଡ଼ି ମୂଲକରେ ସରକାରୀ ସୁବିଧା ସତ ହେଲା ଦଶନ୍ଧିର ସ୍ୱପ୍ନ। ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। କରୋନା କଟକଣା ମଧ୍ୟରେ ପାଳିତ ହେଲା ପର୍ଯ୍ୟଟନ ଦିବସ। ଆଜି ରାଜ୍ୟରେ 14 ଜୀବନ ନେଲା କରୋନା। 4000 ତଳକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆବାସ ଯୋଜନାର ଅସଲ ଚିତ୍ର, ଝାଟିମାଟି ଘରେ ବିତୁଛି ଜୀବନ, ନୀରବ ପ୍ରଶାସନ। ଏବଂ ଜିଲ୍ଲା ପ୍ରଶାସନ ପାଖରେ କିନ୍ନରଙ୍କ ଅଭିଯୋଗ, ସୋସିଆଲ ମିଡିଆରେ ଦାବି ଜଣାଇଲେ ଜିଲ୍ଲା କିନ୍ନରଙ୍କର ପୂର୍ବତନ ସଭାପତି ପିଙ୍କି। ଆଶା ସମ୍ପୂର୍ଣ୍ଣ ଖବରକୁ। ସ୍ୱାଭିମାନୀ ଅଞ୍ଚଳରେ ଆରମ୍ଭ ହେଲା ସ୍ୱାସ୍ଥ୍ୟ ସେବା। ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ସ୍ୱାଭିମାନୀ ଅଞ୍ଚଳବାସୀଙ୍କୁ ଯୋଗାଇଛନ୍ତି ସ୍ୱାସ୍ଥ୍ୟ ସେବା। ଦେଖନ୍ତୁ ମାଲକାନଗିରିରୁ ଏହି ରିପୋର୍ଟ। ଅପହଞ୍ଚ ଇଲାକାରେ ପହଞ୍ଚିଲା ସ୍ୱାସ୍ଥ୍ୟ ସେବା। ପାହାଡ଼ି ମୂଲକରେ ସରକାରୀ ସୁବିଧା। ପୂରଣ ହେବ ଦଶନ୍ଧିର ସ୍ୱପ୍ନ। ବିଚ୍ଛିନ୍ନାଞ୍ଚଳରେ ଲୋକ ପାଇବେ ଉତ୍ତମ ସ୍ୱାସ୍ଥ୍ୟ ସେବା, ଯାହାର ଶୁଭାରମ୍ଭ ଆଜିଠୁ ଆରମ୍ଭ ହୋଇଛି। ଅନ୍ଧାରୀ ଦୁନିଆରେ ଏଥର ଜଳିବ ବିକାଶର ବତୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ସ୍ୱତନ୍ତ୍ର ଟିମ୍ ମାଲକାନଗିରି ସିଡିଏମ୍ଓ ପ୍ରଫୁଲ୍ଲ ନନ୍ଦଙ୍କ ନେତୃତ୍ୱରେ ଶିଶୁରୋଗ ବିଶେଷଜ୍ଞ ଶିବପ୍ରସାଦ ମହାରଣା, ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷ କ୍ଷୀରୋଦ ଚନ୍ଦ୍ର ମହାନ୍ତ ଜାନବାଇ ମେଡିକାଲରେ ପହଞ୍ଚି ଚିତ୍ରକୋଣ୍ଡା ଶିଶୁ ବିକାଶ ପ୍ରକଳ୍ପ ଦ୍ୱାରା ପରିଚାଳିତ ପୋଷଣ ଦିବସରେ ଯୋଗଦାନ କରିବା ସହିତ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଆରମ୍ଭ କରାଯାଇଥିଲା ସ୍ୱାସ୍ଥ୍ୟ ସେବା।
ସ୍ୱାଭିମାନ ଅଞ୍ଚଳ ପାଇଁ ଆମ ଜିଲ୍ଲା ପ୍ରଶାସନ ତଥା ସ୍ପେଶିଆଲି ଆମ ଜିଲ୍ଲାପାଳ ସାର୍ଙ୍କର ତତ୍ତ୍ୱାବଧାନରେ ବହୁତ କିଛି ଆମେ ଆଜି ଉନ୍ନତି କରିଛୁ। ଆପଣମାନେ ଦେଖୁଥିବେ ଟେଲିକମ୍ୟୁନିକେସନ୍, ରୋଡ଼ କମ୍ୟୁନିକେସନ୍। ତାପରେ ଆଜି ଆପଣମାନେ ଏଠି ଅଛୁ ମେଡ଼ିକାଲର ସ୍ପେଶାଲିଷ୍ଟ ସର୍ଭିସ୍ ପାଇଁ। ଏ ଅଞ୍ଚଳରେ ମେଡ଼ିକାଲ ଅଛି, ଡକ୍ଟରମାନେ ଅଛନ୍ତି, କିନ୍ତୁ ସ୍ପେଶାଲ ସର୍ଭିସଟା ଲୋକଙ୍କର ଅଭାବ ହେଇଥିଲା। ଆଜି ଗାଇନିକ୍ ସ୍ପେଶାଲିଷ୍ଟ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଆସିଛନ୍ତି। ଏମାନେ ଏମିତି ସବୁଦିନ ଆସିବେ, ସବୁଦିନ ସପ୍ତାହକୁ କେତେଥର ଆମେ ତାଙ୍କର ପ୍ରୋଗ୍ରାମ୍ କରିଛୁ, ଆସିବେ, ସେମାନେ ସେବା ଦେବେ। ଆଜି ଆମେ ଜାନବାଇରେ ଆରମ୍ଭ କରିଛୁ, ତାପରେ ଯୋଡ଼ାଆମ୍ବ, ପନସପୁଟ ପଟେ ସେ ଆମେ ସେବା ଦେବାର ବ୍ୟବସ୍ଥା କରିଛୁ। ଯାହା ବି ଆପଣମାନେ ଦେଖୁଥିବେ, ଆଉ ସେ ସ୍ୱାଭିମାନ ଏରିଆ ଆଉ ସ୍ୱାଭିମାନ ଏରିଆ ରହିନି। ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ଆମେ ଭାବୁଛୁ ଏରିଆର ଉନ୍ନତି ଆଉ ବହୁତ କିଛି ହେବ।
ସେମାନେ ପୁରାପୁରି ରହିବେ ସବୁଦିନେ। MBA ଡାକ୍ତରମାନେ ତ ସବୁଦିନ ରହିବେ, ଆଉ ତାଙ୍କର ଖାଲି ୱିକ୍ ଅଫ୍ ଛାଡ଼ିକି ସବୁଦିନ ରହିବେ। ହେଲା, ସବୁ ସ୍ପେଶାଲିଷ୍ଟ ସର୍ଭିସ୍ ତ ଏଠି ନଥିଲା। ଏଇଟା ଆମ କଲେକ୍ଟରଙ୍କର ଇଏରେ ଏବେ ଆରମ୍ଭ କରୁଛୁ ଆମେ ତାଙ୍କ ନିର୍ଦ୍ଦେଶରେ। ଆଉ ସେମାନେ ସପ୍ତାହରେ 3 ଦିନ ଆସିବେ। ସୋମବାର ଦିନ, ମଙ୍ଗଳବାର ଦିନ ଆସିବେ ଏଠିକି ଚିତ୍ରକୋଣ୍ଡା, ଶୁକ୍ରବାର ଦିନ ଜାନପାଇ, ଆଉ ରବିବାର ଦିନ ଯୋଡ଼ାମ୍ବ। ଆମର ଏଠି ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ ଉପରେ, ମା ଛୁଆର ସ୍ୱାସ୍ଥ୍ୟ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଆହେଇକି ବର୍ତ୍ତମାନ ଆମର ଶିଶୁ ସବୁଠାରୁ ଜିଲ୍ଲାର ସିନିୟର ସ୍ପେଶାଲିଷ୍ଟ ପେଡ଼ିଆଟ୍ରିକ୍ ଏବଂ ଗାଇନିକର ତାଙ୍କୁ ପଠାହେଉଛି। ଆମର ଏଠି ଆକ୍ଚୁଆଲି ମାଆଙ୍କର ଯେଉଁ ଦେଖାହେଉଛି ଯେ ଆମର ମାଆମାନଙ୍କୁ ସବୁ ରେଜିଷ୍ଟ୍ରେସନ୍ କରିବା, ଆଉ ତାପରେ ତାଙ୍କର ଯେଉଁ ରକ୍ତହୀନତା ଯେଉଁ ଦେଖାହେଉଛି ତାକୁ ଦୂର କରିବା, ଘରେ ଡେଲିଭରି ଯେଉଁ ବେଶୀ ହେଉଛି ତାକୁ ଦୂର କରିବା, ଛୁଆମାନଙ୍କର ଯେଉଁ ଜନ୍ମ ସମୟରେ ଓଜନ କମ୍ ହେଉଛି ତାକୁ ବଢ଼ାଇବା। ଏଇ ଏମ୍ ନେଇକି ଆମର ପ୍ରଥମେ ଏଇଟା ଆରମ୍ଭ କରାହେଇଛି। ତାପରେ ଅନ୍ୟାନ୍ୟ ଧୀରେ ଅନ୍ୟାନ୍ୟ ସ୍ପେଶାଲିଷ୍ଟମାନଙ୍କ ପାଇଁ ବି କରାଯିବ। ହେଲା, ତାପରେ ଆଉ ଗୋଟେ ଇମ୍ପୋର୍ଟାନ୍ସ ଆମେ ଏଠି ଦିଆହେଇଛି, ଯେଉଁଟାକି ଆମର ମାଲକାନଗିରିର ଯେଉଁଟା ମ୍ୟାଲେରିଆ ଗୋଟେ ପ୍ରୋବ୍ଲେମ୍, ସେଥିପାଇଁ ଆମର ଏଠି ସ୍କ୍ରିନିଂ ପ୍ରୋଗ୍ରାମ୍ ନିଆହେଉଛି। ସମସ୍ତେ ଏ ଯେଉଁ ଲାଲେନ୍ ନେଟ୍ ଦିଆହେଉଛି, ପ୍ଲସ୍ ଡାଇଟିସ୍ ବି କରାହେଉଛି, ସେଇଟା ବେଶୀ ବେଶୀ ଇମ୍ପୋର୍ଟାନ୍ସ ଦିଆହେଉଛି। ଆଉ ଧୀରେ ଧୀରେ ସବୁ ସ୍ପେଶାଲିଷ୍ଟ ଆମର ଏଠି ପଠେଇକି ଆମେ ଏଟାକୁ ସ୍ୱାସ୍ଥ୍ୟ ସେବାଟାକୁ ବଢ଼େଇବୁ।
ଜାନବାଇ ମେଡିକାଲଠାରେ ଟିମ୍ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସହିତ ପାଛୋଟି ନିଆଯାଇଥିଲା। ତେବେ ପ୍ରଥମ ଦିନରେ 40 ଜଣ ଶିଶୁ ରୋଗୀ ଓ 30 ଜଣ ସ୍ତ୍ରୀ ରୋଗୀଙ୍କୁ ପରୀକ୍ଷା କରି ସେବା ଯୋଗାଇ ଦିଆଯାଇଥିଲା। ପ୍ରତ୍ୟେକ ସପ୍ତାହରେ ଭିନ୍ନ ଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ତେବେ ସ୍ୱାସ୍ଥ୍ୟ ସେବା ପାଇବା ପରେ ଏବେ ଅଞ୍ଚଳବାସୀ ବେଶ ଆନନ୍ଦିତ ଅଛନ୍ତି।
ଏବଂ ଦୀର୍ଘଦିନର ଆଶା ପୂରଣ ହେବାରୁ ସ୍ୱାଭିମାନ ଅଞ୍ଚଳବାସୀ ଏବେ ପ୍ରତ୍ୟେକ ସମୟରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। ଶବ ରଖି ରାସ୍ତା ଅବରୋଧ କଲେ ଲୋକେ। ଗତକାଲି ବୌଦ୍ଧ ଜିଲ୍ଲାର ବାଉଁଶିଆ ଥାନା ଗଜରାଜପୁର ଛକ ନିକଟରେ କଣ୍ଠା ଗାଁର ସୁନୀଲ ସାହୁ ସାଇକେଲରେ ଘରକୁ ଫେରୁଥିବା ବେଳେ ପଛପଟୁ ଏକ ସ୍କର୍ପିଓ ଧକ୍କା ଦେବାରୁ ସେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ବାଉଁଶିଆ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସୋନପୁର ଓ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗତକାଲି ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ସୁନୀଲଙ୍କର ମୃତ୍ୟୁ ହୋଇଥିଲା। ଆଜି ତାଙ୍କ ମୃତ ଶରୀରକୁ ଘରକୁ ଫେରିବା ପରେ ପରିବାର ଲୋକଙ୍କୁ ସହାୟତା ଦାବିରେ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ତେବେ ବାଉଁଶିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପ୍ରତ୍ୟେକ ବର୍ଷ ଏନେଇ ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଏବେ କିନ୍ତୁ କରୋନା ମହାମାରୀ ଏହାକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଛି। ଚଳିତ ବର୍ଷରୁ ଫେବୃଆରୀରୁ ରାଜ୍ୟ ତଥା ଦେଶର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ କରୋନା ମହାମାରୀ ପାଇଁ ବନ୍ଦ କରିଦିଆଯାଇଥିବା ବେଳେ ବିଭିନ୍ନ କଟକଣା ଭିତରେ ଆସନ୍ତା ଅକ୍ଟୋବର 1ରୁ ଖୋଲିବା ପାଇଁ ଯାଉଛି ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ତେବେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଆଜିର ଦିନକୁ ପାଳନ କରାଯାଏ। ଦେଶ ତଥା ରାଜ୍ୟରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁଠି ଗଲେ ଆଉ ଫେରିବାକୁ ମନ ହୁଏନି। ଆମ ରାଜ୍ୟ ଓଡ଼ିଶା ତ ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର। ତେବେ ବିଭିନ୍ନ ଋତୁରେ ଆମ ରାଜ୍ୟର ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମେ। ଦେଶ ତଥା ଦେଶ ବାହାରର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ଆସି ଉପଭୋଗ କରିଥାନ୍ତି। ତେବେ ପର୍ଯ୍ୟଟକମାନଙ୍କର ଆଗମନରେ ପର୍ଯ୍ୟଟନ ସ୍ଥଳୀରୁ ରାଜ୍ୟର ରାଜସ୍ୱ ବୃଦ୍ଧି ପାଇଥାଏ ଏବଂ କେଉଁ ବର୍ଷ କେତେ ପର୍ଯ୍ୟଟକ ରାଜ୍ୟକୁ ଆସିଛନ୍ତି, ତାହାର ରିପୋର୍ଟ ଥାଏ ପର୍ଯ୍ୟଟନ ବିଭାଗ ପାଖରେ। ତେବେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଫେବୃଆରୀକୁ ବନ୍ଦ କରିଦିଆଯାଇଛି। କରୋନା ମହାମାରୀର ପ୍ରଭାବରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବନ୍ଦ ଥିବାବେଳେ ଏନେଇ ରାଜ୍ୟର ରାଜସ୍ୱ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ବିଭିନ୍ନ ହୋଟେଲ ତଥା ବ୍ୟବସାୟୀ ପର୍ଯ୍ୟଟକଙ୍କୁ ନେଇ କିଛିଟା ଲାଭ କମାଉଥିବା ବେଳେ ଚଳିତ ବର୍ଷ ବ୍ୟବସାୟ ମଧ୍ୟ ଫିକା ପଡ଼ିଯାଇଛି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକ ଶୂନ୍ୟ ହୋଇପଡ଼ିଛି। କେବଳ ଏତିକି ନୁହେଁ, ଏବେ ବି ରାଜ୍ୟରେ ଏମିତି କିଛି ସ୍ଥାନ ରହିଛି, ଯାହାକୁ କି ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବାକୁ ଥିବାବେଳେ ଏଯାବତ୍ ମିଳିପାରିନାହିଁ। ଏହା ସହିତ ଆଦିବାସୀ ଇଲାକାରେ ଏମିତି ବି କିଛି ସ୍ଥାନ ରହିଛି, ଯାହା ପ୍ରତି ସରକାର କି ପର୍ଯ୍ୟଟନ ବିଭାଗର ନଜର ପଡ଼ୁନି। ଯଦି ସେହି ସ୍ଥାନଗୁଡ଼ିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳନ୍ତା, ତେବେ ପର୍ଯ୍ୟଟକଙ୍କ ଭିଡ଼ ହେବା ସହିତ ରାଜ୍ୟର ରାଜସ୍ୱ ମଧ୍ୟ ବୃଦ୍ଧି ହୁଅନ୍ତା। ତେବେ ଆସନ୍ତା ଅକ୍ଟୋବର 1ରୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଖୋଲିବା ପାଇଁ ନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାରଙ୍କ ଆଖି ଆଢୁଆଳରେ ଥିବା ଅନେକ ସ୍ଥାନକୁ ପର୍ଯ୍ୟଟନ ବିଭାଗର ଦୃଷ୍ଟିଗୋଚର କରୁନାହିଁ। ଏବେ ମଧ୍ୟ ନୂଆ ନୂଆ ସ୍ଥାନ ପର୍ଯ୍ୟଟକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ସରକାର ଏହାର ବିକାଶ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ତେବେ ଯାଇ ରାଜ୍ୟର ପର୍ଯ୍ୟଟନ ବିଭାଗ ଓ ରାଜସ୍ୱ କ୍ଷେତ୍ରରେ ବୃଦ୍ଧି ପାଇବା ସହିତ ରାଜ୍ୟକୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିବ। Bureau report, Aftab news. କୃଷକ ସର୍ବନାଶକାରୀ କୃଷି ଆଇନ ଓ ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ 2020 ବିରୁଦ୍ଧରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କୃଷି ଉତ୍ପାଦନ ବିପଣନ କମିଟିକୁ ସମ୍ପୂର୍ଣ୍ଣ କଟକଣାମୁକ୍ତ କରି କର୍ପୋରେଟରମାନଙ୍କୁ କୃଷି ବଜାରରେ ଅନୁମତି ପ୍ରଦାନ କରିଛନ୍ତି। କୃଷି ଉତ୍ପାଦନ, କୃଷିଜାତ ଦ୍ରବ୍ୟ ସଂଗ୍ରହ, ବାଣିଜ୍ୟ, ବ୍ୟବସାୟ ଓ ବିତରଣରେ କମ୍ପାନୀମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି।
ଅଛନ୍ତି ମିଡିଲ ବିଜନେସମ୍ୟାନ, ସେମାନେ ସର୍ବସ୍ୱାନ୍ତ ହେଇଯିବେ ଯେଉଁମାନେ ମିଡିଲ ବିଜନେସ। ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଗୋଟେ ଆଇନ ଆଣିଥିଲେ, ପାରିତ କରିଥିଲେ। ସେ ହେଉଛି minimum support bill, minimum support, ଯାହାଦ୍ୱାରା କି ଗୋଟେ କ୍ରାଇମ୍, ଯିଏ ଧାନରୁ ଧାନ ମିନିମମ୍ ସପୋର୍ଟ ପ୍ରାଇସ୍ରୁ ଯିଏ ଧାନ ହଉ, ଗାଜର ହଉ, ମାଣ୍ଡିଆ ହଉ, କମ୍ ପଇସାରେ କିଣିବ ବ୍ୟବସାୟୀ, ତା ବିରୁଦ୍ଧରେ କ୍ରିମିନାଲ କେସ୍ ହେବ। କିନ୍ତୁ ଦୁର୍ଭାଗ୍ୟ, ଏନ୍ଡିଏ ସରକାର, ଯେଉଁଟା ବିଜେପି ବିଜେଡି ସରକାର ମିଳିତ ଭାବରେ କେନ୍ଦ୍ରରେ ହେଉଛନ୍ତି, ସେ ସରକାର ତାକୁ ଆଜି ଉଠେଇଦେଲେ। ଗୋଟେ ବିଲ୍ ଆଣିଲେ, ମଣ୍ଡି ହେଇପାରିବ ନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍ ନାହିଁ, ଯିଏ ଯେତିକି କିଣିଲା, ଯିଏ ଯେଉଁଠି ବିକିଲା, ତାର କିଛି ନିୟନ୍ତ୍ରଣ ନାହିଁ, କୌଣସି ପ୍ରକାର ନାହିଁ, ଯେଉଁଟାକି ଚାଷୀମାନଠୁ ସାହୁକାରମାନେ।
ଯେତେବେଳେ ରଜା ମହାରାଜା ଥିଲା, ଯେତେବେଳେ ସାହୁକାର ଚାଷୀ ଥିଲେ, ସେତେବେଳେ ଯେଉଁ ପ୍ରକାର ଚାଲିଥିଲା, ବର୍ତ୍ତମାନ ସେ ପ୍ରକାର ଚାଲିବ। ଚାଷୀ ଏ ରାଜ୍ୟର 80 ଭାଗ ଚାଷୀ। ଏ ଚାଷୀମାନଙ୍କୁ ଯେଉଁଟା ଆଚ୍ଛା ଦିନ ଆଇବ କହି ନରେନ୍ଦ୍ର ମୋଦି ସରକାର କହିଥିଲେ, ଆଜି ଆଚ୍ଛା ଦିନ ଦୁର୍ଭାଗ୍ୟ ଦିନ ଆସିଗଲା।
ନଜର ପକାଇବା କିଛି କରୋନା ସମ୍ପର୍କିତ ଖବର ଉପରେ। ଗତ କିଛି ଦିନ ହେବ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ 4000 ଟପୁଥିବା ବେଳେ ଆଜି 4000 ତଳେ ରହିଛି ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 3922 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 2309 ଜଣ ଓ 1613 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ସର୍ବମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,09,374 ପହଞ୍ଚିଛି। ସେହିପରି 24 ଘଣ୍ଟାରେ 14 ଜଣଙ୍କ ଜୀବନ ନେଇଛି କରୋନା। ତେବେ ଆଜିର ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 797ରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜାମୁଯୋଡ଼ି ଗ୍ରାମ ପଞ୍ଚାୟତର ମନରେଗା କାର୍ଯ୍ୟକ୍ରମରେ ରାସ୍ତା କାମରେ ଦୁର୍ନୀତି ହେବା ସହିତ କାମ ନ ପାଇ ଦାଦନ ଖଟିବାକୁ ଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁସାରେ ଗତ ଆର୍ଥିକ ବର୍ଷ 2019-20ରେ ଆଟପୁଟଠାରୁ ଘାଡ଼ିନାଳ ଓ ଗଦାଧରପୁରଠାରୁ କିଷାନ ସାହି ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ କରୋନା ସମୟରେ ଲୋକମାନେ ବେଶ୍ ଦୁଇ ପଇସା ରୋଜଗାର କରିପାରୁଥିଲେ। ତେବେ ଅନ୍ୟପଟେ କିଛି ଅସାମାଜିକ ଲୋକ ଗାଁର ବିକାଶକୁ ବାଧା ସୃଷ୍ଟି କରୁଥିବା ଗ୍ରାମବାସୀ କହିଛନ୍ତି। ତେବେ ଏହାକୁ ସରପଞ୍ଚ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତେବେ ବିଭାଗୀୟ ଅଧିକାରୀଙ୍କ ତଦନ୍ତ ପରେ ପୂରା ଘଟଣା ଜଣାପଡ଼ିବ।
ନାଇଁ, ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା। କିଛି ଦିନ ତଳେ ଯେଉଁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହୋଇଥିଲା ଯେ ଗଦାଧରପୁର ଗ୍ରାମରେ କୌଣସି କାର୍ଯ୍ୟ ନ ହୋଇକି 4,58,000 ଟଙ୍କା ବିଲ୍ କରିକିରି, ମିଛ ବିଲ୍ କରିକି କଣ୍ଟ୍ରାକ୍ଟର ଖାଇ ଦେଇଛନ୍ତି ବୋଲି, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆମ ଗାଁରେ ଆଜ୍ଞା ରହୁଛନ୍ତି ଯେତିକି ଲୋକ, ସମସ୍ତ ଲେବର କାର୍ଡ଼ ବାଲାକୁ ବି ପଚାରି ପାରିବେ ଆପଣ। ଆମେ ନିଜେ ବି ମଧ୍ୟ କାମ ଏ ରୋଡ଼ରେ NRGS ମାଧ୍ୟମରେ କାର୍ଯ୍ୟ କରିକି ଭଲ ଦୁଇ ପଇସା କରୋନା ସମୟରେ ରୋଜଗାର କରିଛୁ ଆଜ୍ଞା। କିନ୍ତୁ କିଛି ଦିନ ତଳେ କିଛି ଅସାମାଜିକ ବ୍ୟକ୍ତି ଆସି ଗାଁରେ ଗଣ୍ଡଗୋଳ କରୁଛନ୍ତି, ନାଇଁ ଆଜ୍ଞା କୌଣସି ରୋଡ଼ ହେଇନି, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଗଣମାଧ୍ୟମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇବାକୁ ଚାହିଁବି ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଆଜ୍ଞା। ଆମ ରାସ୍ତା ପୂର୍ବରୁ ଆଜ୍ଞା ପୁରା ଆଣ୍ଠୁଏ କାଦୁଅ ଥିଲା ଆଜ୍ଞା, ଆଣ୍ଠୁଏ କାଦୁଅ ଥିଲା, ଆଣ୍ଠୁଏ ଲେଖା ଗାଢ଼ ଥିଲା। ଗୋଟେ ସାଇକେଲ କିମ୍ବା ମୋଟର ସାଇକେଲ ନେବା ପାଇଁ ହେଲେ ଆମକୁ ଗଡ଼େଇ ଗଡ଼େଇ ଘର ପର୍ଯ୍ୟନ୍ତ ଯିବା ପାଇଁ ପଡ଼ୁଥିଲା। କିନ୍ତୁ ସରପଞ୍ଚକୁ ଅନୁରୋଧ କରିବା ପରେ ଯେଉଁ 5 ଲକ୍ଷ NRGS ମାଧ୍ୟମରେ ଆମ ଗାଁକୁ ଅନୁଦାନ ଦେଲେ, ସେ ତା ଫଳରେ ଆମ ରାସ୍ତାଟି ଭଲ ନିର୍ମାଣ ହୋଇପାରିଛି ଏବଂ ଆମେ ଏବେ ଭଲରେ ଯିବା ଆସିବା କରିପାରୁଛୁ। ମେଡ଼ିକାଲ ଗମନାଗମନ ଆମର ସମ୍ପୂର୍ଣ୍ଣ ସୁବିଧା ହୋଇପାରିଛି ଆଜ୍ଞା।
ଆମ ଗାଁରେ ରାସ୍ତା ନଥିଲାରୁ ଏବେ ରାସ୍ତା ହେଇଛି, ମାଟି ମରମ ପଡ଼ିକି କାମ ଲୋକ ଯିବା ଆସିବା ସବୁ ଭଲ ମନ୍ଦ କରିପାରୁଛନ୍ତି ମେଡ଼ିକାଲ ଫେଡ଼ିକାଲ। ଆଉ ଆଗରେ କିଛି ନଥିଲା, କାଦୁଅରେ ଆମେ ଚାଲୁଥିଲୁ। ଖଟରେ ଏମର୍ଜେନ୍ସି ମେଡ଼ିକାଲ କେସ୍ କି ଡେଲିଭରି କେସ୍ ହେଲେ ସବୁ ଖଟରେ ବୋହିକି ନେଉଥିଲୁ।
ସେ କାମଟା ମେଦିନୀପୁରଠୁ ଗଦାଧରପୁର କିଷାନ ସାହି ରୋଡ଼ 5 ଲକ୍ଷ, ଆଉ ଆଟପୁର ସାହି ରୋଡ଼, ଆଟପୁର ଠାରୁ ଘାଗିନାଳ ରୋଡ଼ ଏଠୁ NRGSରେ କାମ ହେଇଥିଲା। ସେ କାମଟା କିଛି ଅସାମାଜିକ ଲୋକ କାମ ହେଇନାହିଁ କହିକି କମ୍ପ୍ଲେନ୍ କରିଥିଲେ କଲେକ୍ଟର ପାଖରେ, ବିଡ଼ିଓଙ୍କ ପାଖରେ କମ୍ପ୍ଲେନ୍ ହେଇଥିଲା। କିନ୍ତୁ କାମ ଠିକ୍ ଭାବେ ହେଇଛି, ଲୋକ ଦ୍ୱାରା କରାହେଇଛି। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ଯେଉଁଗୁଡ଼ାକି ଇଏ କରନ୍ତି, ସେମାନେ କମ୍ପ୍ଲେନ୍ କରିଥିଲେ। ଆଉ ମୁଁ ସେମାନଙ୍କୁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ସେମାନଙ୍କୁ ଅନୁରୋଧ କରୁଛି କି ଯେଉଁଗୁଡ଼ିକ କାମ ଚାଲିଛି ସରକାରଙ୍କ ତରଫରୁ, ସେ କାମରେ ବାଧା ନ ସୃଷ୍ଟି କରିକି ସେମାନେ ଆମ ପଞ୍ଚାୟତ ତରଫରୁ ଆସିକି NRGS କାମରେ ଯୋଗଦାନ କରନ୍ତୁ ଏବଂ କାମରେ ଭାଗ ନିଅନ୍ତୁ।
ବୁଲେଟିନ୍ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଫେରିବା ଖବରକୁ। ବ୍ରେକ୍ ପରେ ସ୍ୱାଗତ। 3 ଜଣ ବାରହା ଶିକାରୀଙ୍କୁ ଗିରଫ। ତେଲକୋଇ ବନାଞ୍ଚଳ ଅଧୀନସ୍ଥ ଉଦୟଗିରି ଢିଙ୍କେଶ୍ୱରୀ ଜଙ୍ଗଲରେ ଚାଲିଛି ଅବାଧ ବାରହା ଶିକାର। ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ଓ ହାତରେ ବନାଯାଇଥିବା ବମ୍ ସାହାଯ୍ୟରେ ଫାଶ ବସାଇ ବାରହା ଶିକାର କରାଯାଉଥିବା ଦେଖିବା ପାଇଁ ମିଳିଛି। ଗତକାଲି ରାତିରେ ଖବର ପାଇ ବନ ବିଭାଗ ଉକ୍ତ ଜଙ୍ଗଲରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିବା ସହ ତାଙ୍କଠାରୁ ବାରହା ମାଂସ ଓ ଶିକାରରେ ବ୍ୟବହୃତ ହାତ ବୋମା ଓ ବିଦ୍ୟୁତ୍ ତାର ଜବତ କରିଛି। 3ଟି ଶିକାରୀ ଉଦୟଗିରି ଗାଁର ଇନ୍ଦ୍ରମଣି ପାତ୍ର, ବିଷ୍ଣୁ ମହାକୁଳ ଓ ବିଜୟ ମହାରଣା ବୋଲି ଜଣାପଡ଼ିଛନ୍ତି। ବନ ବିଭାଗ ଆଜି ସକାଳୁ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହଜିଗଲା ପ୍ରଶାସନର ମାନବିକତା, ମରିଯାଇଛି ମଣିଷ ପଣିଆ। ଯୋଜନା ଯାହା ପାଇଁ ସେ କ'ଣ ପାଇବାର ଅଧିକାର ନାହିଁ? ଯାହାକୁ ଦରକାର ନାହିଁ ତାକୁ ମିଳୁଛି ଆବାସ ଘର। ଯେଉଁ ଲୋକ ଘରଟିଏ ଅଭାବରୁ ପଲିଥିନ୍ ତଳେ ଜୀବନ କାଟୁଛି, ତା ପ୍ରତି ପ୍ରଶାସନର ନଜର ପଡ଼ୁନି। ଘରଟିଏ ନାହିଁ, ପଲିଥିନ୍ ସାହାରା। ସ୍ଥାନୀୟ ପ୍ରଶାସନ ନୀରବି ଯାଇଥିବା ବେଳେ ଭିକ ମାଗି ପେଟକୁ ଦାନା ଯୋଗାଉଥିବା ଏଭଳି ଜଣେ ମହିଳାଙ୍କୁ ନେଇ କଳାହାଣ୍ଡି ଧର୍ମଗଡ଼ରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ରାତିରେ କାହାକେ ଡାକିଦେବି? ଶୋଇଲା ଲୋକେ, ମଲା ଲୋକେ ଦେଖ କି ଶୋଇଲା ଲୋକେ ଦେଖ, ଧାଁ ବୁଆ ଧାଁ ବୁଆ ବୋଇଲେ ବି କେନି ଆସ।
ଜଣେ ଘର ପାଇଛି କିନ୍ତୁ ବାସ କରିନି, ଆଉ ଜଣେ ମୁଣ୍ଡ ଗୁଞ୍ଜିବାକୁ ଛାତ ଖୋଜୁଛି। ଆଖିରୁ ଝରୁଛି ବୁନ୍ଦା ବୁନ୍ଦା ଅଶ୍ରୁ, କୋହଭରା କଣ୍ଠରେ ବାସଟିଏ ପାଇଁ ବିକଳ ହୋଇ କହୁଛି, କିନ୍ତୁ ନୀରବି ଯାଇଛି ସ୍ଥାନୀୟ ପ୍ରଶାସନ। ଏ ମହିଳା ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲି ପଞ୍ଚାୟତର ବେହେରାଗୁଡ଼ା ଗାଁର ଶେଷ ମୁଣ୍ଡରେ ଏକ ଝାଟିମାଟି କୁଡ଼ିଆ ଘରେ ରହୁଥିବା ସୂର୍ଯ୍ୟକାନ୍ତି। ଗତ କିଛି ବର୍ଷ ତଳେ ସ୍ୱାମୀଙ୍କୁ ହରାଇ ବେସାହାରା ହୋଇଯାଇଛନ୍ତି ସୂର୍ଯ୍ୟକାନ୍ତି। ଆହାପଦେ କହିବାକୁ କେହି ନାହାନ୍ତି। ସକାଳ ହେଲେ ଗାଁ ଗାଁ ବୁଲି ଭିକ ମାଗିଲେ ଘରେ ଚୁଲି ଜଳେ। ମାସକୁ 5 କେଜି ଚାଉଳ ଓ ବିଧବା ଭତ୍ତା ବାବଦକୁ 500 ଟଙ୍କା ସୂର୍ଯ୍ୟକାନ୍ତିଙ୍କ ପାଇଁ ଏକମାତ୍ର ସରକାରୀ ସହାୟତା କହିଲେ ଚଳେ। ଘର କହିଲେ ପକ୍ଷୀର ନୀଡ଼ ପରି ଝାଟିମାଟି କୁଡ଼ିଆ ଘରଟିଏ। ପଲିଥିନ୍ର ଆବରଣରେ ଥିବା ଘର ଚାରିପଟେ ବଡ଼ ବଡ଼ କଣା। ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖାଯାଆନ୍ତି ଏହି ଘରେ। ବର୍ଷାରେ ପଲିଥିନ୍ ଉଡ଼ିଯିବା ଭୟରେ ଘର ଉପରେ ପଥର ମଧ୍ୟ ରଖିଛନ୍ତି ସୂର୍ଯ୍ୟକାନ୍ତି। ଆଖିରୁ ଅବିରତ ଅଶ୍ରୁ ଆଉ କୋହଭରା କଣ୍ଠରେ ଘରଟିଏ ପାଇଁ ଗୁହାରି କରିଛନ୍ତି ସୂର୍ଯ୍ୟକାନ୍ତି।
5 ଉପରେ ହେଇଗଲା ନା, 5 ବର୍ଷ ଉପରେ ହେଇଗଲା ନା, ଘର ନାଇଁ ନା ବୁଆ, ଉଦରି ଭୁସଲି ଯାଉଛେ ମୋର୍ ଘର। ବିଡିଓ ଆଜ୍ଞାକେ କହିଲି, ଭିଏଲଡବ୍ଲ୍ୟୁ ଆଜ୍ଞାକେ କହିଲି, ସରପଞ୍ଚ ଆଜ୍ଞାକେ କହିଲି, ପଞ୍ଚାୟତ ବାଲାକେ କହିଲି, କେନ୍ ମୋକେ ନି ଗୁହାରି ନି ଶୁନବା ନା ବାପା, କ୍ୟା କରବି? ଧର୍ମଗଡ଼ ବ୍ଲକକେ ଯିକରି କାଗଜ ପତ୍ର ଆଗରି ଟାଇମ୍କେ ଦେଲି, ଘରର ଫଟୋ ବି ଦେଲି। ଏବେ ଘର ଦ୍ୱାର ମୋର୍ ନିହାତି ମୋକେ ଘର ଖନେ ମୋକେ ଦେବାର୍ କଥା ମୋର୍ ବାପା, କ୍ୟା କରବି ମୁଇଁ? ମୋର୍ ଘର ଓଦରି ଗଲେ କାର୍ ଘରକେ ଯିବି ଶୋଇ, କାର୍ ଘରକେ ବସି ଯିବି? ରାନ୍ଧି କରି ଖାବାକେ ଠାନ୍ ନି, କୁରିଆ ନି, ମୋର୍ ଘର କୁରିଆ ଓଦରି ଯାଇଛେ, ମୋକେ ନିହାତି ଘର ଖନେ ଦରକାର ମୋର୍ ବାପ। ଚଉଲ ବି ନିକି 10 କିଲୋ ପଉଛେ, ଚଉଲ ସରିଗଲେ ମୋର୍ ବାପ ଝୋଲା ଧରିକରି ମୁଇଁ ମାଗି ଖେଜୁଛେ। ଚଉଲ ସରିଗଲେ ଚୋଲା ମୁନା ଧରିକରି ମୁଇଁ ମାଗି ଖେଜୁଛେ, କାହାକେ ଗୁହାରବି ମୋର୍ ବାପ? ଯାଇଥିଲି ଧର୍ମଗଡ଼କେ, ଏକଲା ଲୋକ ଅଛି ନା ମୁଇଁ। ମୋର୍ ପୁଅ ନି ପେଟେ, ମୋ ପେନି ମେଙ୍ଗେ ଗୋସିଆନି କିଛି ନି, ନିଶାକାନି ପୁତ୍ରୀ। ଯେତେବେଳେ ମୁଇଁ ମାଇଙ୍କର ଖେଲି ହେତ୍କି ବେଲେ କହୁଛେ ମୋର୍ ବାପା, କାହାକେ ମୁଇଁ ଗୁହାରି କରବି? କଲେକ୍ଟର ଆଜ୍ଞା ଠାନ୍କେ ଯାଇଥିଲି, ବିଡିଓ ଆଜ୍ଞା ଠାନ୍କେ ଯାଇଥିଲି, ସବୁ କାଗଜ ପତ୍ର ଦେଲି। ମୁନ୍ସି ଇଟା ମାନେ ନିକି ନା ଏବେ ଘର ନି ମିଲେ ବୋଲି ମୋକେ ଫିରସ୍ତ କରିଦେଲେ। ଏବେ ଗାଡ଼ି ଘୋଡ଼ା ଚାଲିଲା ବେଲେ ଗଲି, ଏବେ ନି ଯାଇ ପାରୁଛେ ନା, ଗାଡ଼ି ଘୋଡ଼ା ନେଇ ନା ଯେ। ଏବେ ନିକି ଘର କାଜେ କହୁଛେ, ଗୁହାରି କରୁଛେ, ମୋକେ ଘର ନିହାତି ଦରକାର ବୁଆ ବୋଲୁଛେ। ଚଉଲ କାର୍ଡ଼ ଗୋଟେ ଦରକାର, ଆରୁ ଲମ୍ବା କାର୍ଡ଼ ଭଲସେ ଯେ ହେ କାର୍ଡ଼ ମୁଇଁ ବି ପେଲେ କି ଇ ପେଲେ ଯେ ହେଟା ମୁଇଁ ନି ଜାନେ, ମୁଇଁ ମୂର୍ଖ ଲୋକ, କେଁ କରବି ତ ମୋର୍ ବାପ? ମୋକେ ଗୁରିଆ ଖନା ଚଉଲ କାର୍ଡ଼ ଗୋଟେ ମୋକେ ନିହାତି ଦରକାର। ମୋର୍ ଘରେ ବି ଓଦରି ଭସଲି ଯାଉଛେ, କେଁ କରବି ତା? ଲୋକର୍ ଘରେ ଶୋଇ ଦିନେ ସିନା ଶୋଇବି, 2 ଦିନ ଶୋଇବି, ତିନି ସବୁଦିନ ମୋକେ ବର୍ଷ ବର୍ଷ ନେଇ ଦିଏ। ଘର ଦ୍ୱାର ଦେବେ କି ମୋର୍ ବାପ? ନି ତ ଦିଅ।
ଏଇଠାନେ ତ ଆଜ୍ଞା ତିନିଟା କୁରିଆ ବନେଇ କରି ଉଦରି ଉଦରା ଗଲା। ତାରପରେ ଇଟାକେ ବନାଲେ, ଇଟାକେ ବନେଇ କରି ନିକି ତାର ମନୁଷ ମରିଗଲା କି ନିକି ଟୁକିରି ଖୁବ୍ ବିଦ୍ରବା ହେଇଗଲା। ତାର ଲୋକ ନି ବାକ୍ ନି କିଛି ନି କିଛି ହଏ। ଘର କାଜେ ପୁରେ ନିକି ସରପଞ୍ଚକେ ଦେଲା, ସେକ୍ରେଟାରୀକେ ଦେଲା, ବିଏଲଡବ୍ଲ୍ୟୁକେ କହିଲା। ଏଥିରୁ ନିକି କଲେକ୍ଟର ଠାନକେ ପୁଣି ଭାନିପଟନା ପୁଞ୍ଜିଲା, ଏଥିରୁ ଧରମଗଡ଼ ମାଝି କୋର୍ଟକେ ପୁଞ୍ଜିଲେ। ତାକେ କିଛି ବୋଲିକରି କୁହେନି କିଛି ନି। ହଁ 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 ହଁ, କାଗଜ ପତ୍ର କରି କରିକି ଇ ଘରକେ ଫଟୋ ମାରି କରି ପୁଣି ନେଲେ। ଆମର ଘରେ ଘରେ ଯିକରି ରେସି ହଏ। କ୍ୟା କରବ ନି, ଇଠାନର ଲୋକକେ ଆରେ ନି ସମ୍ଭାଳିଲେ ତ ହେଇନି ନା। ହଏ, ଏଇ କାଲ ପରଦିନେ 15 ଦିନ ପରେ ହେଲା ସାପ ଗୋଟେ ସମିରଲା ନାଙ୍ଗ ସାପ ଯେ ଏଟା ପୁରେ ନିକି ଏନେ ତେନେ ଏନେ ତେନେ ହେଇକରି ତାର ଦିନ କଟିଗଲା।
ପଞ୍ଚାୟତର ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ, ଉପଜିଲ୍ଲାପାଳ ତଥା ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସୂର୍ଯ୍ୟକାନ୍ତି ଘର ଖଣ୍ଡିଏ ପାଇଁ। ହେଲେ କେହି ତାଙ୍କ କଥା ଶୁଣିନଥିବା ଅଭିଯୋଗ କରିବା ସହ ଗ୍ରାମବାସୀ ମଧ୍ୟ ପଞ୍ଚାୟତର ପଲ୍ଲୀସଭା ଓ ଗ୍ରାମସଭାରେ ସୂର୍ଯ୍ୟକାନ୍ତିଙ୍କୁ ଘର ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ହେଲେ ତାଙ୍କର ଅଭିଯୋଗ କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଏ ପ୍ରଶାସନ କାହା ପାଇଁ କାମ କରୁଛି? ଜାଣିଶୁଣି ଅଜଣାର ଅଭିନୟ କାହିଁକି? ଏନେଇ କ'ଣ କହୁଛନ୍ତି ଧର୍ମଗଡ଼ ବିଡିଓ, ଟିକେ ଶୁଣନ୍ତୁ।
ତ ଆଗରୁ କାଣା ହେଇଛେ ତ ମୁଇଁ ନାଇଁ ଜାନି। ଏବେ ମୋର୍ ଦୃଷ୍ଟିକେ ଆସିଲା, ତାର ନାଁଟା ସେ ଲିଷ୍ଟରେ ଆଣବାର୍ ଲାଗି ଆମେ ଚେଷ୍ଟା କରମୁ।
ତେବେ ସରକାରଙ୍କ ଆବାସ ଯୋଜନାରେ ଏଭଳି ଯୋଗ୍ୟ ଲୋକଙ୍କୁ ସାମିଲ ନ କରିବା ନେଇ ପ୍ରଶାସନର କାର୍ଯ୍ୟକଳାପ ଉପରେ ଏବେ ଉଠିଛି ପ୍ରଶ୍ନ। ତୁରନ୍ତ ପ୍ରଶାସନ ପକ୍ଷରୁ ଆବାସ ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏହି ଖବର ପ୍ରସାରଣ ପରେ ମୁଣ୍ଡ ଗୁଞ୍ଜିବାକୁ ସୂର୍ଯ୍ୟକାନ୍ତକୁ ଆସରା ମିଳିବ ବୋଲି ଆଶା ଓ ବିଶ୍ୱାସ। ଧର୍ମଗଡ଼ରୁ ପିଙ୍କୁ ମେହେରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଲଖୁଣ୍ଟ ଗାଁର ଦାଶରଥ ରଣାଙ୍କ 5 ବର୍ଷର କୁନି ଝିଅ ଘର ପ୍ରାଙ୍ଗଣରେ ଖେଳୁଥିବା ବେଳେ ସେହି ଗାଁର ରାମଲାଲ ରଣା ନାମକ 40 ବର୍ଷୀୟ ବ୍ୟକ୍ତି ଆସି ଏକ ଧାରୁଆ ଛୁରୀରେ ତଣ୍ଟି କାଟି ଦେଇଥିବା ପରିବାର ପକ୍ଷରୁ ଥାନାରେ ଏତଲା ଦେଇଛନ୍ତି। କୁନି ଝିଅକୁ ପ୍ରଥମେ ଜୁନାଗଡ଼ ଡାକ୍ତରଖାନାରେ ଆଣିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ଭବାନୀପାଟଣା ଓ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଏନେଇ ଜୁନାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇ ଆକ୍ରମଣ କରିଥିବା ରାମଲାଲକୁ ଅଟକ ରଖି ପଚରାଉଚରା କରୁଥିବା ଜୁନାଗଡ଼ ଥାନା ଓଆଇସି ପ୍ରକାଶ କରିଛନ୍ତି।
ମୋର୍ ଝିଅ ଝିଆରୀ ଖେଲୁଥିଲା ଏ ରାସ୍ତାରେ, ତା ସାମ୍ନା ରାସ୍ତାରେ ଖେଲୁଥିଲା। ଆରୁ ସେ ରାମଲାଲ ରଣା ଆସିଲା ଆରୁ ତୋର ବାପା କାହିଁ ଗଲା ବୋଲିକରି କହିଲା, ଆରୁ ଡାଇରେକ୍ଟ ତାର ସକେ ବେଗକେ ଧରିକରି କାଟିଦେଲା।
କେନେ କାଟିଲା?
ଏଇ ଛୁରୀରେ କାଟିଦେଲା।
କେନ୍ତା ଅଛନ୍?
ତାର ପୂର୍ବ ଶତ୍ରୁତା କିଛି ନାହିଁ ଆମର କୌଣସି ଦିନ କୌଣସି ଶତ୍ରୁତା ନାହିଁ, ପଡ଼ୋଶୀ ଘର। ସେ ଆସିକରି ସାଙ୍ଗେ ସାଙ୍ଗେ କାଟିଦେଲା ଆଉ ପଲେଇଗଲା, ତୋକେ ମୁଇଁ ବଲି ଦେବାର ଥିଲା ବୋଲିକରି।
ସେ ଝିଅ ଏବେ କେନ୍ ଅଛନ୍?
ଝିଅ ଏବେ ବର୍ତ୍ତମାନ ସିଚୁଏସନ୍ ଅଲଗା ହେଇଛେ, ସେ ବୁର୍ଲା ରେଫର କରାହେଇଛେ, ବୁର୍ଲାରେ ଅଛନ୍।
କାଣା କରିକରି କାଟିଦେଲା?
ତୋର ବାପା କାହିଁ ଗଲା ବୋଲିକରି ଆସିକରି ସାଙ୍ଗେ ସାଙ୍ଗେ କାଟିଦେଲା।
ଆସିବା ପରବର୍ତ୍ତୀ ଖବରକୁ। ଖବରକାଗଜ ଓ ସୋସିଆଲ ମିଡିଆ ମାଧ୍ୟମରେ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିଲେ କିନ୍ନରମାନେ। ସରକାରୀ ସୁବିଧା ପାଇ ମଧ୍ୟ କିଛି କିନ୍ନର ଭିକ୍ଷାବୃତ୍ତି କରୁଥିବା କିନ୍ନରଙ୍କ ପୂର୍ବତନ ସଭାପତି ପିଙ୍କି ଅଭିଯୋଗ ଆଣିଛନ୍ତି। ଦେଖନ୍ତୁ ମାଲକାନଗିରିରୁ ଏହି ରିପୋର୍ଟ।
ଯେହେତୁ ସେମାନେ ଜବ୍ ପାଇସାରିଛନ୍ତି, ତ ପୁଣି ଏବେ ଯେଉଁ ବେଗିଂ ଆରମ୍ଭ ହେଇଛି କୋଉଥିପାଇଁ?
ଜିଲ୍ଲା ପ୍ରଶାସନ ପାଖରେ କିନ୍ନରଙ୍କ ଅଭିଯୋଗ, ସୋସିଆଲ ମିଡିଆରେ ଦାବି ଜଣାଇଲେ କିନ୍ନରଙ୍କ ପୂର୍ବତନ ସଭାପତି ପିଙ୍କି। ମାଲକାନଗିରି ଜିଲ୍ଲା କିନ୍ନର ସଂଘର ପୂର୍ବତନ ସଭାପତି ପିଙ୍କିଙ୍କ ଅଭିଯୋଗ ଅନୁସାରେ ସରକାରୀ ସହାୟତା ମିଳି ମଧ୍ୟ ଭିକ୍ଷାବୃତ୍ତି କରୁଛନ୍ତି କିଛି କିନ୍ନର। କିନ୍ନରମାନଙ୍କୁ ସରକାର ତୃତୀୟ ଲିଙ୍ଗର ମାନ୍ୟତା ଦେବା ସହିତ ସରକାରୀ ସହାୟତା ମଧ୍ୟ ଯୋଗାଇ ଦେଇଥିଲେ। ଏବେ ମଧ୍ୟ କିଛି କିନ୍ନର ରୋଜଗାର ପାଇ ହାଟ ବଜାରରେ ଭିକ୍ଷାବୃତ୍ତି କରୁଛନ୍ତି, କିନ୍ତୁ ଗରିବ ଶ୍ରେଣୀର କିନ୍ନର ସରକାରୀ ସହାୟତାରୁ ବଞ୍ଚିତ ରହିଥିବା କଥା କହିଛନ୍ତି ପିଙ୍କି। ଏମାନଙ୍କ ପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ। ତତ୍ସହିତ ଯେଉଁ କିନ୍ନରମାନେ କର୍ମନିଯୁକ୍ତି ପାଇନାହାନ୍ତି, ସେମାନଙ୍କୁ ଯଥାସମ୍ଭବ କର୍ମନିଯୁକ୍ତି ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ପିଙ୍କି।
ଅସୁବିଧା କିଛି ନାହିଁ, ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ମୁଁ ମାଲକାନଗିରି ଜିଲ୍ଲାର ପୂର୍ବତନ ସଭାପତି ପିଙ୍କି କିନ୍ନର, ଆଉ ଇଏ ହେଲେ ଜ୍ୟୋତି କିନ୍ନର, ଇଏ ହେଲେ ବିଜଲି କିନ୍ନର। ତ ଆମେ ସରକାରଙ୍କ ପାଖରେ ଏହା ଦାବି ରଖୁଛୁ ଯେ କିଛି ଜଣ ତ ଆମ କିନ୍ନର ଭଉଣୀମାନେ କର୍ମନିଯୁକ୍ତି ପାଇଛନ୍ତି, ଆଉ କିଛି ଜଣ କିନ୍ନର ଭଉଣୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସହାୟତା ମାନେ ବହୁତ ଦୂରରେ, ସେମାନେ କୌଣସି ସରକାରୀ ସହାୟତା ପାଇନାହାନ୍ତି। ସେଥିପାଇଁକା ସେମାନେ ବେଗିଂ କରୁଛନ୍ତି, ଏ ହାଟ ବଜାର କଲେକ୍ସନ୍ କରୁଛନ୍ତି, ଯେଉଁଥିପାଇଁ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ କିଛି ମାନେ ତାଙ୍କୁ ଅସୁବିଧା ଇଏ ସାମ୍ନା କରିବାକୁ ପଡ଼ୁଛି, ଆଉ ବହୁତ ଜାଗାରେ ଗାଳି ଗୁଲଜ ଇଏ। ଆଉ ତ ଏଇ କିନ୍ନରଙ୍କ ନାଁରେ କିଛି ଜଣ ଯୁବକ ବି ଯେହେତୁ ଦେଖିଛନ୍ତି ଯେ ଏଇ ଇଏ ପନ୍ଥାରେ ମାନେ ଇଏ କରିକି ପଇସା ଆଦାୟ କରୁଛନ୍ତି, ଯୁବକମାନେ ବି କିନ୍ନର ବେଶ ଧାରଣ କରିକି ସେମାନେ ପଇସା ଆଦାୟ କରିବା ଆରମ୍ଭ କରିଦେଇଛନ୍ତି। ତ ସରକାରଙ୍କ ପାଖରେ ଏହା ମୋର ଦାବି ଆଉ ଅନୁରୋଧ ବି ଯେ ଏଇ ଭିକ୍ଷାବୃତ୍ତିକୁ ବନ୍ଦ କରି ଆମର ଯେଉଁମାନେ କର୍ମନିଯୁକ୍ତି ପାଇନାହାନ୍ତି ସେଇ କିନ୍ନରମାନଙ୍କୁ କର୍ମନିଯୁକ୍ତି ଦିଆଯାଉ ଆଉ ଏ ଭିକ୍ଷାବୃତ୍ତିକୁ ବନ୍ଦ କରାଯାଉ। ତାଙ୍କ ପାଖରେ ଏହା ଦାବି ଯେ ଆଉ ଯେଉଁମାନେ ପାଠ ପଢ଼ିନାହାନ୍ତି, ଅଶିକ୍ଷିତ, ସେମାନଙ୍କୁ ସରକାରୀ ଯେଉଁ ଇଏ ତରଫରୁ ଲୋନ୍ ମିଳୁ, ସେମାନେ ଯାହାକି ବ୍ୟବସାୟ କରିକି ସ୍ୱାଭିମାନର ସହ ବଞ୍ଚିପାରିବେ। ଆଉ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କ ଶିକ୍ଷାଗତ ଅନୁଯାୟୀ ସେମାନଙ୍କୁ କର୍ମନିଯୁକ୍ତି ଦିଆଯାଉ, ଯାହାଫଳରେ କି ମାନେ ଭବିଷ୍ୟତରେ କୌଣସି କିନ୍ନର ଅସୁବିଧା ସମ୍ମୁଖୀନ ନ ହେବେ।
ଶିକ୍ଷିତ କିନ୍ନରମାନଙ୍କୁ କର୍ମନିଯୁକ୍ତି ଦିଆଯାଉ ଏବଂ ଯେଉଁମାନେ ଅଶିକ୍ଷିତ ସେମାନଙ୍କୁ ବ୍ୟବସାୟ ପାଇଁ ସରକାରଙ୍କ ତରଫରୁ ଲୋନ୍ ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି ପିଙ୍କି। କର୍ମନିଯୁକ୍ତି ପାଇ ମଧ୍ୟ ଯେଉଁ କିନ୍ନରମାନେ ଭିକ୍ଷାବୃତ୍ତି କରୁଛନ୍ତି ସେମାନଙ୍କୁ ମନା କରିବାରୁ କିନ୍ନରଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉଛି। ତେବେ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଦାବି ପରେ ଏନେଇ ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। କୋରାପୁଟ ଅନ୍ତର୍ଗତ ମସ୍ତିପୁଟ ଗାଁରେ କୋରାପୁଟ ସଦର ଥାନା ପକ୍ଷରୁ ପୋଲିସ ସଭା ସମିତି ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ କୋରାପୁଟ ଏସ୍ଡିପିଓ ଗୁଣନିଧି ମଲ୍ଲିକ, ଇନ୍ସପେକ୍ଟର ସମର୍ପିତା ସ୍ୱାଇଁ, ଏସ୍ଆଇ ପ୍ରଫୁଲ୍ଲ ଚନ୍ଦ୍ର ପାତ୍ର ଯୋଗଦେଇ କୋଭିଡ ନିୟମ, ସାମାଜିକ ଦୂରତା, ବାଲ୍ୟ ବିବାହର କୁପ୍ରଭାବ, ମଦ୍ୟପାନ ଜନିତ କ୍ଷତି ବିଷୟରେ ଲୋକଙ୍କୁ ସଚେତନ କରିବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯୁବକମାନେ ଯୋଗଦେଇ ଅସାମାଜିକତା କାର୍ଯ୍ୟଠାରୁ ଦୂରେଇ ରହିବା ପାଇଁ ଆବଶ୍ୟକ ବୋଲି ମତ ଦେଇଥିଲେ। ବିଶେଷ କରି ଗଞ୍ଜେଇ, ମଦ ଆଦିକୁ ବାରଣ କରିବା ନେଇ ଯୁବକଙ୍କୁ କହିବା ସହିତ ଆଗାମୀ ଦିନରେ ପୋଲିସ ଗ୍ରାମାଞ୍ଚଳରେ ସକ୍ରିୟ ରହିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ମସ୍ତିପୁଟ ହାଇସ୍କୁଲରେ ଆମର ଆଜି ପ୍ରଥମ ବୈଠକ ହେଇଛି ସଦର ଥାନାର, ଯେଉଁଟାକି 14ଟା ଜିପିକୁ ନେଇକି ଆମର ପ୍ରତ୍ୟେକ ଲୋକ ପ୍ରତିନିଧିମାନେ ଆସିଛନ୍ତି। ଏଥିରେ ଆମର ଆମ ପୋଲିସ ସମିତି ଏବଂ ପଞ୍ଚାୟତ ସମିତି ସ୍ତରର ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମର ବୈଠକ ହେଲା, ଯେଉଁଥିରେ ପୋଲିସର ଆଭିମୁଖ୍ୟତା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବ କେମିତି ଏବଂ ନିଜର ଭୟ ନାହିଁ ଭରସା, ଏଇ ଯେଉଁ ଉଦ୍ଦେଶ୍ୟଟା ଆମେ କେମିତି ଲୋକଙ୍କ ପାଖରେ ଅଧିକ ମାତ୍ରାରେ ପ୍ରତିଫଳିତ ହେବ, ସେ ବିଷୟରେ ଆଲୋଚନା କରାହେଲା। ସମସ୍ତେ ଭାଗିଦାର, ସମସ୍ତେ ପାର୍ଟିସିପେଟ୍ କଲେ ଏବଂ ସୁଚିନ୍ତିତ ମତାମତ ଦେଇଛନ୍ତି କେମିତି ଲୋକଙ୍କର ଧନ ଆଉ ଜୀବନ ଆଗାମୀ ଠିକ୍ ଭାବରେ ପୋଲିସ ତରଫରୁ ଯୋଗାଇ ଦିଆହେବ ଏବଂ ଜନସାଧାରଣ ତରଫରୁ ପୋଲିସକୁ କେମିତି ସହଯୋଗ ମିଳିବ, ସେଇ ବିଷୟରେ ଆମର ଗୋଟେ ଖୁବ୍ ଫଳପ୍ରସୂ ଭାବରେ ଆମେ ଆଲୋଚନା।
ବୁଲେଟିନ୍ ଶେଷରେ ହେଡ଼ଲାଇନ୍ସ ପୁଣି ଥରେ। ଅପହଞ୍ଚ ଇଲାକାରେ ପହଞ୍ଚିଲା ସ୍ୱାସ୍ଥ୍ୟ ସେବା। ପାହାଡ଼ି ମୂଲକରେ ସରକାରୀ ସୁବିଧା ସତ ହେଲା ଦଶନ୍ଧିର ସ୍ୱପ୍ନ। ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। କରୋନା କଟକଣା ମଧ୍ୟରେ ପାଳିତ ହେଲା ପର୍ଯ୍ୟଟନ ଦିବସ। ଆଜି ରାଜ୍ୟରେ 14 ଜୀବନ ନେଲା କରୋନା। 4000 ତଳକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆବାସ ଯୋଜନାର ଅସଲ ଚିତ୍ର, ଝାଟିମାଟି ଘରେ ବିତୁଛି ଜୀବନ, ନୀରବ ପ୍ରଶାସନ। ଏବଂ ଜିଲ୍ଲା ପ୍ରଶାସନ ପାଖରେ କିନ୍ନରଙ୍କ ଅଭିଯୋଗ, ସୋସିଆଲ ମିଡିଆରେ ଦାବି ଜଣାଇଲେ ଜିଲ୍ଲା କିନ୍ନରଙ୍କର ପୂର୍ବତନ ସଭାପତି ପିଙ୍କି। ସମୟ ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।